Good morning sir.
Very good morning.
Sir, auto ଡାକିଦେବି କି?
ନାଇଁ ନାଇଁ ନାଇଁ, ମୁଁ ଆଗରୁ ନେଇଯିବି।
ଚାଲ ଚାଲ, ୱାନ୍ ବାଇ ୱାନ୍ ଲାଇନରେ ଚାଲ ଚାଲ, କେହି ପାଟି କରନି।
ରାଜୁ, ରାଜୁ, ତୋର କଣ ହେଲା ବାବା? ତୋର କଣ ହେଲା?
ଆରେ ପିଲାର କଣ ହେଲା?
ରାଜୁ, ତୋର କଣ ହେଲା?
ଅଟୋ, ଅଟୋ!
ସାହାଯ୍ୟ କର, ମେଡିକାଲ ନେଇଯିବା।
ମ୍ୟାଡାମ, ମ୍ୟାଡାମ, ପିଲାକୁ ଜଲ୍ଦି ହସ୍ପିଟାଲ ନେଇକି ଯାଆନ୍ତୁ।
କର।
ଆଣନ୍ତୁ।
ଏ ବିଚି, କଣ ହେଲା?
ସାଙ୍ଗ, ସେ ଅନ୍ଧଟା ମତେ ମାଇଲା। ଏତେ ସାହସ ତାର, ସିଏ ଜାଣିନି ମୁଁ କିଏ। ମୋ ଦେହରେ ହାତ ମାଇଲୁ, ଗୋଟାଏ ଯଦି ବାଉଁଆ ମାରିବି ନା।
ଥାଉ ଥାଉ, ଏଇଟା ଅନ୍ଧଟା, ଆକୁ ମାଇଲେ ପାପ ହବ।
କଣ କହିଲୁ? ଅନ୍ଧଟା?
ଯାହା ହଉ, ପିଲାର କିଛି ବି ହେଇନି। He is all right.
Sunaina,
ଏଠି ଅନେକ ଲୋକ ଥିଲେ, ହେଲେ କାହାର ବି ସାହସ ହେଲାନି। ଆପଣଙ୍କ ପାଖରେ ଏତେ ସାହସ ଆସିଲା କୋଉଠୁ? Really, you are great. ସେଇଦିନ ଯାଏଁ ମୁଁ ତାଙ୍କ ଆୱାଜର ଦିୱାନୀ ଥିଲି। ତାପରେ ମୁଁ ତାଙ୍କ ଫ୍ୟାନ୍ ହେଇଗଲି, ଜବରଦସ୍ତ ଫ୍ୟାନ୍। ତାପରେ ମୁଁ ମ୍ୟୁଜିକ୍ ଷ୍ଟୋରର ଜବ୍ ବି ଛାଡ଼ିଦେଲି। ଏଥର ମୋର ଫୁଲ୍ ଟାଇମ୍ ଜବ୍ ହେଇଗଲା ତାଙ୍କୁ ଫଲୋ କରିବା। ସେ ଯୁଆଡ଼େ ଗଲେ ମୁଁ ତାଙ୍କ ସାଙ୍ଗରେ ଯାଉଥିଲି ଆଉ ତାଙ୍କୁ ଲିଫ୍ଟ ଦଉଥିଲି। ଆଉ ଏମିତି ଦିନେ ଯେ ତାଙ୍କ ଘରେ ପହଞ୍ଚିଗଲି।
ଆସ। ହଁ, ଆସ, ବସ।
ଆଖି ନଥିବା ଲୋକଙ୍କ ପାଇଁ ଦିନ ରାତି, ସକାଳ ସଞ୍ଜ, ପ୍ରତି ମୁହୂର୍ତ୍ତରେ ଅନ୍ଧାର। ସତେ ଯେମିତି ମା ଗର୍ଭରେ ଛୁଆଟିଏ। ହଠାତ୍ ରାଘବ ମତେ ଗୋଟେ ଛୋଟ ପିଲାଟିଏ ପରି ଲାଗିଲେ।
ରାଘବ।
ହଁ ମା, ଦେହ କେମିତି ଅଛି?
ମୁଁ ଭଲ ଅଛି। ତୋ କଥା ଭାରି ମନେ ପଡ଼ିଲା ତ, ସେଇଥିପାଇଁ ଫୋନ କରିଦେଲି।
ଆଉ ବାପାଙ୍କ ଖବର? ରେଗୁଲାର ୱାକ୍ କରୁଛନ୍ତି ତ?
ହଁ, ସେ ରେଗୁଲାର ଯାଉଛନ୍ତି।
ଭାଇ ଖବର କ'ଣ?
ସେ ବି ଭଲ ଅଛି।
ଅପା ଫୋନ୍ କରିଥିଲା?
କାଲି ତ ଫୋନ କରିଥିଲା, କହୁଥିଲା ଭଲ ଅଛି। ଆର ମାସରେ ଜ୍ୱାଇଁଙ୍କୁ ଛୁଟି ମିଳିଲେ ସେମାନେ ଇଣ୍ଡିଆ ଆସିବେ ଛୁଟି କଟେଇବାକୁ।
ସେ ତାଙ୍କ ମାଙ୍କ ସହିତ କଥା ହେଲା ବେଳେ ମୁଁ ଜାଣିଲି ତାଙ୍କ ଛଡ଼ା ତାଙ୍କର ଅନ୍ୟ ଭାଇ ଭଉଣୀମାନେ ସମସ୍ତେ ବାହା ହେଇସାରିଛନ୍ତି। ରାଘବ।
ହଁ।
ଗୋଟେ କଥା ପଚାରିବି?
ପଚାରୁନ।
ଆମେ ଦିଜଣ ବାହା ହେଇଯିବା?
ତମେ ଯାଅ ଏଇଠୁ।
ମୁଁ ସିରିୟସଲି କହୁଛି।
ମୁଁ ବି ସିରିୟସଲି କହୁଛି, ତମେ ଯାଅ। Just move out of here.
ରାଘବ, ଆରେ ଛାଡ଼।
Out, out.
ତମ ପ୍ରୋଗ୍ରାମରେ ତମ କଥା ଶୁଣିକି ମୁଁ ଭାବିଥିଲି ତମେ ଜଣେ ସାହସୀ, ତମେ ଜଣେ ଯୋଦ୍ଧା, ତମେ ଜଣେ ୱିନର। କିନ୍ତୁ ମିଷ୍ଟର ରାଘବ, ମୁଁ ଜାଣିନଥିଲି ମୋ ଭାବନା ଭୁଲ ଥିଲା। ତମେ ଜଣେ ଲୁଜର, ଜଣେ କାପୁରୁଷ। You are a complete loser.
ପ୍ରଥମ ଥର ଜୀବନରେ ଗୋଟେ ଝିଅ ମୋତେ ବାହା ହେବା ପାଇଁ ପ୍ରପୋଜ କଲା। ହଠାତ୍ ମୁଁ କିଛି ଭାବିପାରିଲିନି। ଆଉ ସେ ମୋ ଘର ଆଗରେ ଠିଆ ହେଇ ରାସ୍ତାରେ ଯାହା ଇଚ୍ଛା ତା ମୋତେ ଗାଳି ଦେଇଗଲା।
ଆଣ୍ଟି ଶୁଣନ୍ତୁ, ଇଏ ଯୋଉ ଏଠି ରହୁଛନ୍ତି ଆର୍ଜେ ରାଘବ ଆନନ୍ଦ, ୟାଙ୍କ ବିଷୟରେ ଆପଣମାନେ କଣ ଜାଣନ୍ତି? ଇଏ ଯାହା କହନ୍ତି ଆଉ ଯାହା ଦେଖାଯାନ୍ତି, ଇଏ ଆକ୍ଚୁଆଲି ସେୟା ନୁହନ୍ତି। ହିପୋକ୍ରେଟ, ଭିତରେ କିଛି ଆଉ ବାହାରେ କିଛି।
ଝିଅଟିଏ ମୋତେ ଭଲ ପାଇବା ଆଉ ମୋତେ ଗାଳି ଦେବା ଦିଟା ଯାକ ମୋ ପାଇଁ ନୂଆ ଥିଲା। ପ୍ରଥମ ପ୍ରେମର ପ୍ରଥମ ଅନୁଭୂତି ମୋ ପାଇଁ ନିଆରା ଥିଲା।
ଆଉ ମିଛ କହିବା ଦରକାର ନାହିଁ। ରେଡିଓ ପ୍ରୋଗ୍ରାମକୁ ତମେ ଛାଡ଼ିଦିଅ, କାରଣ ତମ କଥା ଆଉ ତମ କାମରେ ଆକାଶ ପାତାଳ ଫରକ ଅଛି। ତମେ ଜାଣିଛ ରାଘବ, ମୁଁ ତମକୁ କଣ ପାଇଁ ପସନ୍ଦ କରିଥିଲି? ତମର ଆତ୍ମବିଶ୍ୱାସ ଆଉ ତମର ଇଚ୍ଛା ଶକ୍ତି ପାଇଁ। କିନ୍ତୁ ଆଜି ତମେ ସେ ଦିଟା ଯାକ ହରେଇ ସାରିଛ। ଆରେ ଆଗ ନିଜକୁ ଠିକ କର, ପରେ ଅନ୍ୟକୁ ଭାଷଣ ଦବ।